ଆଚ୍ଛା ମାମା, କୁଆଡ଼େ ଯାଉଛ? ସ୍କୁଲ ଯାଉଛ? ହାପି ଦିୱାଲି କରିବାକୁ ଯାଉଛ? ଆଚ୍ଛା, ତମ ସ୍କୁଲ ନେମ୍ କ'ଣ? London kids play school. ହଁ, କାହା ସାଙ୍ଗେ ଯିବ? ବାବାଙ୍କ ସାଙ୍ଗେ ଯିବ?
ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆସନ୍ତାକାଲି ହେଉଛି ଦିୱାଲି ଅମାବାସ୍ୟା। ଦିୱାଲି ଅମାବାସ୍ୟାରେ ସମସ୍ତେ ଦୀପ ଜଳାଇବା ସହିତ ଅନେକ କ୍ୟାଣ୍ଡେଲ୍, ଏଥିସହିତ ବାଣ ମଧ୍ୟ ଫୁଟେଇଥାନ୍ତି। କିନ୍ତୁ ଆଜିକାଲି ମାଟି ଦୀପକୁ ବହୁତ ସୁନ୍ଦର ଭାବେ ସଜେଇବାର ନଜର ଆସିଛନ୍ତି। ଯେମିତିକି ମାଟି ଦୀପକୁ ବିଭିନ୍ନ ରଙ୍ଗ ବେରଙ୍ଗରେ ସଜେଇବା ସହିତ ବିଭିନ୍ନ ପ୍ରକାର ଷ୍ଟୋନ୍ ଆଉ ଚୁମକି ସହିତ ମଧ୍ୟ ସଜେଇ ଦେଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବି ଗୋଟେ ଦୀପକୁ ଏହିପରି ଭାବରେ ଏମିତି ସଜେଇ ନେଇଛି। ଆପଣମାନେ ବି ଆପଣମାନଙ୍କ ମନ ପସନ୍ଦ ଅନୁଯାୟୀ ଦୀପକୁ ସଜେଇ ନିଅନ୍ତୁ। ଯେକୌଣସି କଲର୍ ଆପଣମାନଙ୍କୁ ପସନ୍ଦ, ସବୁ କଲର୍ ଦେଇଦେବେ ଆଉ ଆପଣମାନଙ୍କ ପସନ୍ଦ ଅନୁଯାୟୀ ଡିଜାଇନ୍ କରିନେବେ। ଏଥିସହିତ ଷ୍ଟୋନ୍, ଚୁମକି ଯାହା ବି ଆପଣମାନଙ୍କ ପାଖରେ ଅଛି, ସେସବୁକୁ ଅଠା ମାଧ୍ୟମରେ ମଧ୍ୟ ଲଗେଇଦେବେ। ତାହେଲେ ଫ୍ରେଣ୍ଡସ୍, ମୁଁ ମଧ୍ୟ ଗୋଟେ ଦୀପକୁ ଏହିପରି ଭାବରେ ସଜେଇ ନେଇଛି ଆଉ ଆସନ୍ତାକାଲି ପାଇଁ ଆହୁରି ବି ଦୀପକୁ ସଜେଇ ନେବି, ଯାହାର ଭିଡ଼ିଓ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କୁ ଦେଖେଇବି ବା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଏହିପରି ଭାବରେ ସଜେଇ ନିଅନ୍ତୁ ଦୀପକୁ ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆଉ ଆପଣମାନଙ୍କ ପାଖରେ ଥିବା ବା ଘରେ ଥିବା ବିଭିନ୍ନ ପ୍ରକାର କଲର୍ ଆଉ ଷ୍ଟୋନ୍ ଚୁମକିକୁ ନେଇ ଆପଣମାନେ ଆସନ୍ତାକାଲି ଦୀପାବଳି ପାଇଁ ଏହିପରି ଦୀପକୁ ସଜେଇ ନେଇ ଦୀପ ଜାଳନ୍ତୁ।